ତ ଫ୍ରେଣ୍ଡସ୍, ଟ୍ରାଏ କରିବା, ଦେଖିବା ଅଣ୍ଡା ବମ୍, ଯାହାକି ଆଜିର ରେସିପି ହେଲା ଅଣ୍ଡା ବମ୍। ତ ଫ୍ରେଣ୍ଡସ୍, ଆକୁ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ହିଁ ଘରେ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଅଣ୍ଡା ବମ୍। ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆଜି ମାନେ ପାଖାପାଖି ରାତି 8:30 ଟାଇମ୍। ଆଜିର ଗୋଟେ ଜବରଦସ୍ତ ଭିଡ଼ିଓ ମାନେ ରେସିପି, ଆପଣମାନେ ବି ଘରେ କଦାପି ଟ୍ରାଏ କରିନଥିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ନୂଆ କରି ପ୍ରଥମେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଗୋଟେ ମାନେ ଅଲଗା ଟାଇପ୍ର ରେସିପି ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଇଏ ଆମ କତିରେ ଅଛି 5ଟି ଅଣ୍ଡା। ତ ଫ୍ରେଣ୍ଡସ୍, ଏ ଅଣ୍ଡା ମାନେ ପୁରା ମାନେ କଞ୍ଚା ଅଣ୍ଡା, ମାନେ ଏ କଞ୍ଚା ଅଣ୍ଡାକୁ ଆମେ ବର୍ତ୍ତମାନ ପୋଡ଼ିବା, ପୋଡ଼ି ଟେଷ୍ଟ କରିବା କୋଉଭଳିଆ ଟେଷ୍ଟ ଅଛି। ଫ୍ରେଣ୍ଡ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ତ ଫ୍ରେଣ୍ଡସ୍ କହିଦେଇଛି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସାଥ ସାଥ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ଦବାଇ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିଦେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ଇଏ ହେଲା କଞ୍ଚା ଅଣ୍ଡା। ଫ୍ରେଣ୍ଡସ୍, ଆକୁ ଭାଙ୍ଗିକି ଆପଣଙ୍କୁ ଟେଷ୍ଟ କରି ଦେଖେଇଦେଉଛି। ତ ଫ୍ରେଣ୍ଡସ୍, କଞ୍ଚା ଅଣ୍ଡା ଦେଖିପାରୁଥିବେ, ବର୍ତ୍ତମାନ ମୋ ହାତରେ 5ଟି ଅଣ୍ଡା ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍ ମୋ ହାତରେ 5ଟି ଅଣ୍ଡା ଅଛି। ଏଇ 5ଟି ଅଣ୍ଡାକୁ ଆମେ କିଛି କାଦୁଅ ଚକୁଟା ନେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଦୁଅରେ ମାନେ ଗୋଳା କରିକି ଆମେ ଆକୁ ପୋଡ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ଇଏ ହେଉଛି କଞ୍ଚା ଅଣ୍ଡା, ଆପଣଙ୍କୁ ଭାଙ୍ଗିକି ଟ୍ରାଏ କରିକି ଦେଖେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କଞ୍ଚା ଅଣ୍ଡା। ତ ଫ୍ରେଣ୍ଡସ୍, କଞ୍ଚା ଅଣ୍ଡା ପୋଡ଼ିଛନ୍ତି କେବେ? ଯଦି ନ ପୋଡ଼ିଛନ୍ତି ଆମକୁ କମେଣ୍ଟରେ ଜଣାନ୍ତୁ, ଯଦି ପୋଡ଼ିଛନ୍ତି ଆଗରୁ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଲା କଞ୍ଚା ଅଣ୍ଡା। ତ ଫ୍ରେଣ୍ଡସ୍, ଏବେ ଦେଖିଦେଲେ ଯାହାକି ଅଣ୍ଡା ଗୋଟେ ଭାଙ୍ଗିଦେଲି, 4 5ଟା ଅଣ୍ଡାରୁ ଗୋଟେ ଅଣ୍ଡା ଟ୍ରାଏ ଦେଖେଇଦେଲି ତୁମକୁ, ଯାହାକି ସବୁ କଞ୍ଚା ଅଣ୍ଡା। ପ୍ରକୃତରେ ଆପଣମାନେ ଭାବୁଥିବେ ଯଦି ଭିଡ଼ିଓ କରିଛି ମାନେ ଇଏ ସିଝେଇ ଦେଇକି ଅଣ୍ଡା ନେଉଛି ପୋଡ଼ି ଦେଉଛି। ତ ଫ୍ରେଣ୍ଡସ୍, କିଛି ବି ନୁହେଁ, ମାନେ ରିଏଲି ଟ୍ରାଏ କରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତ ଦେଖେଇଦେଲି ଆପଣମାନଙ୍କୁ ଗୋଟେ ଅଣ୍ଡା ଭାଙ୍ଗି, ଯାହାକି କଞ୍ଚା ଅଣ୍ଡା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଭିଡ଼ିଓଟା କରିବା ପୂର୍ବରୁ ଆଗେ ଆପଣମାନଙ୍କୁ ନିଆଁଟା ଲଗେଇଦେବା, ଯାହାକି ଟିକେ ନିଆଁଟା ଇମ୍ପୋର୍ଟାଣ୍ଟ ଦରକାର। ଆଗେ ଟିକେ ଅଗ୍ନି ଲଗେଇଦେବା। ତ ଫ୍ରେଣ୍ଡସ୍, କିଛି ତେଲ ଜରି ନେଇଛି, ମାନେ ନିଆଁ ଜଳାଇବା ପାଇଁ ଟିକେ ସାହାଯ୍ୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଅଣ୍ଡା ପୋଡ଼ା କେବେ ଯଦି ଟ୍ରାଏ ନ କରିଛନ୍ତି, ଦେଖନ୍ତୁ କେମିତି ଅଣ୍ଡାଟା ପୋଡ଼ା ହେଉଛି, ଟ୍ରାଏ କରିଦେବେ। ଓଦା ଜରି ଟିକେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନିଆଁ କେମିତି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏବେ ନିଆଁ ବର୍ତ୍ତମାନ ଲାଗିବାକୁ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆକୁ ଏବେ ମାଟିରେ ଗୋଟେ ମାନେ ଅଣ୍ଡାକୁ ଉପରେ ଗୋଟେ ମାଟିର ଆବରଣ କରିବା। ତ ଫ୍ରେଣ୍ଡସ୍, କିଛି କାଦୁଅ ଚକୁଟା ପୂର୍ବରୁ ନେଇଯାଇଥିଲି, ଯାହାକି ଭିଡ଼ିଓ ଲମ୍ବା ନ ହେବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କିଛି ମାନେ କାଦୁଅକୁ, ତ ଫ୍ରେଣ୍ଡସ୍, ଇଏ ହେଲା ବିଲ ମାଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଅଣ୍ଡା ଟିକେ ଆ ଭିତରେ ପରି ଜବରଦସ୍ତ ଭାବରେ ଆକୁ ଗୋଟେ ବମ୍ କରିଦେବା, ଯାହାକି ଅଣ୍ଡା ବମ୍। ତ ଫ୍ରେଣ୍ଡସ୍, ଦେଖିଲେ କେଉଁ ଟାଇପ୍ର ବନିଗଲା। ତ ଫ୍ରେଣ୍ଡସ୍, ତାକୁ ଏବେ ସାଇଡ଼୍ କରିଦେବା ଗୋଟେ।
Am I sitting my head down shining no more? I don't know if I can do this anymore. If there
ତ ଫ୍ରେଣ୍ଡସ୍, ଦେଖନ୍ତୁ,
is a way, I will never stay, never stay.
ତ ଫ୍ରେଣ୍ଡସ୍, ବମ୍ ତୟାର ହେଇଗଲା। ସେଇଟା ହାଲକା ସା ମାଟି ଦେବା ଟିକେ, ମାନେ ପତଳା ଭାବରେ ନଦେଲେ, ମାନେ ବେଶୀ ମୋଟା କରିଦେଲେ ନିଆଁ ବେଶୀ ସମୟ ଲାଗିବ।
ତ ଫ୍ରେଣ୍ଡସ୍, ଅଣ୍ଡା ବମ୍ ତୟାର ହେଇଯାଇଛି। ମୁଁ କିଛି ଜାଳ ନେଇ ଆସିବେ, ଟିକେ ଜାଳ। ତ ଫ୍ରେଣ୍ଡସ୍, ଆପଣମାନେ କହୁଛି ମାନେ ଜଣେ ଜଣେ ଆଣିବେ ଜାଳ, ମାନେ ପତ୍ର ଜଣେ ନେଇକି ଆସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବେକାର କରିଦେଲେ ରେ ଭାଇ। ଚାଲ, ଏବେ ତମେ ସାଇଡ଼୍ ହେଇଯାଅ। ତ ଫ୍ରେଣ୍ଡସ୍, ଦୁଇ ଜଣ ମୋ କ୍ୟାମେରାମ୍ୟାନ୍ ଥିଲେ, ଯାହାକି ତାକୁ କହିଲି ଜାଳ ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନିଆଁ ଜଳିଗଲା। ବର୍ତ୍ତମାନ ଏ ବମ୍କୁ ଆମେ ପକେଇବା ଏ ନିଆଁରେ। ଆଉ ଦୁଇଟା ଜାଳ ନେଇ ଆସିବେ ରୁଦ୍ରବାବୁ। ତ ଫ୍ରେଣ୍ଡସ୍, ନିଆଁର ପ୍ରକୋପରେ ଉଠିଗଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରୁହ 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 ରୁହ। ତ ଫ୍ରେଣ୍ଡସ୍, ପୁରା ଧୂଆଁମୟ ହେଇଗଲା। ତ ଫ୍ରେଣ୍ଡସ୍, ଏତିକି ନିଆଁରେ ବର୍ତ୍ତମାନ ଆମ ଅଣ୍ଡା, ଚାରୋଟି ଅଣ୍ଡା ଦେଖିବେ କୋଉ ଟାଇପ୍ର ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ନିଆଁ ମାନେ ପତ୍ର ଯାହା ଥିଲା ସବୁ ପକେଇଦେଲେ, ଯାହାକି ପୁରା ଓ। ତ ଫ୍ରେଣ୍ଡସ୍, रुक जाइए, देखिए देखिए फ्रेंड्स, ये सब क्या हो रहा है। हे, रुक जा। अंडा बम ये सब गरम गरम। ଦିଅ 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 ଦିଅ। ଏ ନେଇ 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 ନେଇ, ଜାଳ ନାହିଁ ଆଉ, ସେତିକି ଥାଉ। ତ ଫ୍ରେଣ୍ଡସ୍, ଏତିକି ନିଆଁ ବହୁତ। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଟ୍ରାଏ କରିପାରିବେ, ମାନେ ଘରେ ଆପଣମାନେ ଯଦି କିଛି କାଠ ନିଆଁ ଜାଳ ମାନେ ଚୁଲିରେ ଆପଣମାନେ ବି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଟିକେ ବର୍ତ୍ତମାନ ଘରେ ଟିକେ ଅସୁବିଧା ଥିଲା, ପ୍ରୋବ୍ଲେମ୍ ଥିଲା, ତାକି ଆମେ ଟିକେ ବାହାରେ ବର୍ତ୍ତମାନ ଅଣ୍ଡା ପୋଡ଼ୁଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ଆଜି ଅଣ୍ଡାର ଆମେ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ନିଆଁରେ ଆଉ 10-15 ମିନିଟ୍ ଆକୁ ଛାଡ଼ିଦେବା, ଯାହାକି ଏଇ ନିଆଁ ଭିତରେ ଯାହା କିଛି ସିଝିବାର ଥିବ ସେ ପତ୍ରର ନିଆଁରେ ସିଝିବ। ଥାଉ ଥାଉ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ ନା, ଆଉ ଦରକାର ନାହିଁ, ଥାଉ। ତ ଫ୍ରେଣ୍ଡସ୍, ବମ୍ ଗୁଡ଼ା ଟିକେ ଭିତରକୁ ଦେଇଦେବା। ଏ ରୁ ସେଇଠି ରୁହ। ରୁଦ୍ର ମାଡ଼ ଖାଇବା, ଆମେ ମିଛ ପକେଇଦେବୁ ନା ନା। ତ ଫ୍ରେଣ୍ଡସ୍, ପୁରା ମାନେ ଗରମକୁ ଏ ନିଆଁର ପ୍ରକୋପ ପୁରା ମାନେ ମୁଣ୍ଡ ଗରମ ହେଇଗଲାଣି। ତ ଫ୍ରେଣ୍ଡସ୍, ଭଲ ଭାବରେ 10ରୁ 20 ମିନିଟ୍ ଛାଡ଼ିଦେବା ଭଲ ଭାବରେ। ଅଳ୍ପ ଅଳ୍ପ ହାଲକା ସା ଜାଳ ଦେବା। ହେ ରୁଦ୍ର, ପାଟି କର, ପାଟି କରନା, ପାଟି କରନା।
ବାଟି ପାଟି କର, ପାଟି କର। ନା ନା। ତ ଫ୍ରେଣ୍ଡସ୍, ଅଣ୍ଡା ଗୁଡ଼ା ବର୍ତ୍ତମାନ ହାଫ୍ ବଏଲ୍ ହେଇଗଲାଣି, ଯାହାକି ଅନୁମାନ ପୁରା। ତ ଫ୍ରେଣ୍ଡସ୍, ପୁରା ଗରମ, ପ୍ରବଳ ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ଅଣ୍ଡାର ହାଲ କୋଉ ଭଳିଆ ଥିବ ମୋତେ କିଛି ଜଣା ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ, ଦେଖିବେ ଅଣ୍ଡାକୁ ଟ୍ରାଏ କରିବା ଖାଇକି। ୱାଓ, ବମ୍ ପୁରା ଟାଇଟ୍, ଅଣ୍ଡା ବମ୍। ତ ଫ୍ରେଣ୍ଡସ୍, ଅଣ୍ଡାକୁ ସିଝିବାକୁ କେତେ ଟାଇମ୍ ଲାଗୁଛି ଦେଖିପାରୁଥିବେ, ଯାହାକି ମାଟିରେ।
ତ ଫ୍ରେଣ୍ଡସ୍, ମୋତେ ତ ଲାଗୁଛି ହେଇଗଲା ଭଳିଆ। ତ ଫ୍ରେଣ୍ଡସ୍, ଗୋଟେ ଅଣ୍ଡା ଟ୍ରାଏ କରିଦେବା ଖାଇକି। ତ ଫ୍ରେଣ୍ଡସ୍, ଆଜିର ଟେଷ୍ଟ କେଉଁ ଭଳିଆ ଅଛି ଆପଣମାନଙ୍କୁ ଜଣାଇବା ପାଇଁ। ୱାଓ! ତ ଫ୍ରେଣ୍ଡସ୍, ୱାଓ, ବହୁତ ଗରମ ଅଛି। ତ ଫ୍ରେଣ୍ଡସ୍, ଟ୍ରାଏ କରିବା, ଦେଖିବା ଅଣ୍ଡା ବମ୍, ଯାହାକି ଆଜିର ରେସିପି ହେଲା ଅଣ୍ଡା ବମ୍। ତ ଫ୍ରେଣ୍ଡସ୍, ଆକୁ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ହିଁ ଘରେ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଅଣ୍ଡା ବମ୍। ବହୁତ ଗରମ ଅଛି। ୱାଓ ୱାଓ ୱାଓ, रुक जा, रुक जा यार, ପାଣି ଆସିଯାଉଛି ମୋର। ତ ଫ୍ରେଣ୍ଡସ୍, ବହୁତ ଗରମ ଅଛି। ୱା, ହାତ। ତ ଫ୍ରେଣ୍ଡସ୍, ଗୋଟିଏ ଆଗେ ଟ୍ରାଏ କରିଦେବା। ୱାଓ, ପୁରା ପରଫେକ୍ଟ, ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ୱାଓ ୱାଓ! ତ ଫ୍ରେଣ୍ଡସ୍, ପୁରା ମାନେ ଭଲ ଭାବରେ ଯେମିତି ଘରେ ସିଝାନ୍ତି, ପାଣିରେ ଯେମିତି ସିଝାନ୍ତି, ସେଇଭଳିଆ ତ ଫ୍ରେଣ୍ଡସ୍ ସିଝିଯାଇଛି। ତ ଫ୍ରେଣ୍ଡସ୍, ଆକୁ ଖାଇବା, ଦେଖିବା କେଉଁ ଭଳିଆ ଟ୍ରାଏ କିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପୁରା ବୋବାଲ ମାଟିର ବାସନା। ତ ଫ୍ରେଣ୍ଡସ୍, ଟ୍ରାଏ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, କମେଣ୍ଟରେ ହିଁ ଆମକୁ ଜଣେଇବେ। ତ ଫ୍ରେଣ୍ଡସ୍, କେଶର ବୋବାଲ ତରିକେ ସେ ସିଝିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଟ୍ରାଏ କରିଦେବା। ୱାଓ ୱାଓ!